ବ୍ରହ୍ମପୁର ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା ଅର୍ଗସ ହାତରେ ଅଭିଯୁକ୍ତ ସୁଧୀରଙ୍କ ପତ୍ନୀର କଥାବାର୍ତ୍ତାର ଅଡିଓ କ୍ଲିପ୍। ସୁଧୀରକୁ ମାରିବା ପାଇଁ 50 ମିଳିଥିବା କହୁଛି ଅପହରଣକାରୀ। ନଗଦ 1 କୋଟି ଟଙ୍କା ନେବାକୁ ଧମକ, ନହେଲେ 1 କୋଟି ଟଙ୍କା ବଦଳରେ ରଶ୍ମିତା ପିନ୍ଧିଥିବା 10 ତୁଳା ସୁନା ଦେବାକୁ କହୁଛି ଅପହରଣକାରୀ। ଇରାନ ଆମେରିକା ଯୁଦ୍ଧକୁ ନେଇ ବଡ଼ ଅପଡେଟ୍। ଇରାନର ଯୁଦ୍ଧ ବନ୍ଦ, ହରମୁଜ ଖୋଲିବା ପ୍ରସ୍ତାବକୁ ଅଗ୍ରାହ୍ୟ କଲେ ଆମେରିକା ରାଷ୍ଟ୍ରପତି। ଯୁଦ୍ଧ ବନ୍ଦ ପାଇଁ ଇରାନ ପ୍ରସ୍ତାବ ଦେବା ଠିକ୍ ନୁହେଁ କହିଲେ ଟ୍ରମ୍ପ। ପରମାଣୁ ପ୍ରସଙ୍ଗରେ କୂଟନୈତିକ ଆଲୋଚନା ପାଇଁ ଇରାନର ପ୍ରସ୍ତାବକୁ ଆମେରିକାର ଖଣ୍ଡନ। ଆସନ୍ତାକାଲି ପଶ୍ଚିମବଙ୍ଗରେ ଭୋଟିଂ, ଦ୍ୱିତୀୟ ପର୍ଯ୍ୟାୟ ମତଦାନ କରିବେ ଜନତା। ପ୍ରଚାର ମଇଦାନରେ ଦଳ ଖଟାଇଲେ ସବୁ ଦଳ। 142ଟି ବିଧାନସଭା ଆସନ ପାଇଁ ପଡ଼ିବ ଭୋଟ। ଭୋଟିଂ ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। କଟକ ବଡ଼ ମେଡିକାଲରୁ କୁଆଡ଼େ ଗଲେ 16 ନବଜାତ ଶିଶୁ? ଘଟଣାକୁ ଗୁରୁତ୍ୱର ସହ ନେଲେ କେନ୍ଦ୍ରାଞ୍ଚଳ ଆରଡିସି। ତଦନ୍ତ ପାଇଁ ଆଜି ଆସିବେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା। ଏସ୍ଏବି କିମ୍ବା କଟକ ମହାନଗର ନିଗମ ପାଖରେ ନାହିଁ ଶିଶୁଙ୍କ କୌଣସି ରେକର୍ଡ। ଅସହାୟ ମାନସିକ ବିକାରଗ୍ରସ୍ତ ମହିଳାଙ୍କ ଶିଶୁଙ୍କୁ ବିକ୍ରି ସନ୍ଦେହ। ଅଧୀକ୍ଷକଙ୍କୁ ଚିଠି ଲେଖି ତଦନ୍ତ ପାଇଁ ନିର୍ଦ୍ଦେଶ। ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍କୁ ବିରୋଧ ପ୍ରସଙ୍ଗ। ଆଜି ଭୁବନେଶ୍ୱରରେ ବିଜେପିର ମଶାଲ ଶୋଭାଯାତ୍ରା। ହଜାର ହଜାର ମହିଳା ହେବେ ସାମିଲ। କଂଗ୍ରେସ ଅନ୍ୟ ଆଞ୍ଚଳିକ ଦଳମାନଙ୍କୁ ରାଲିରେ କରାଯିବ ବିରୋଧ। ଆଇପିଏଲ୍ 2026ର ମୁକାବିଲାରେ ଦିଲ୍ଲୀ କ୍ୟାପିଟାଲ୍ସକୁ 9 ୱିକେଟ୍ରେ ହରାଇଲା ଆରସିବି। ଦିଲ୍ଲୀକୁ ମାତ୍ର 75 ରନ୍ରେ ଅଲ୍ ଆଉଟ୍ କରିଦେଇଥିଲା ଆରସିବି। ନିର୍ଦ୍ଧାରିତ ଲକ୍ଷ୍ୟକୁ ଆରସିବି ମାତ୍ର 6.3 ଓଭରରେ କଲା ହାସଲ। ସେପଟେ ଆଇପିଏଲ୍ ଇତିହାସରେ ସର୍ବାଧିକ ରନ୍ ସ୍କୋର ଭାବେ ଏକ ନୂତନ ମାଇଲଖୁଣ୍ଟ ସ୍ଥାପନ କଲେ କୋହଲି। ଆସିବା ସମ୍ପୂର୍ଣ୍ଣ ଖବରକୁ। ବ୍ରହ୍ମପୁର ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାରେ ଅର୍ଗସ ହାତରେ ଲାଗିଛି ଅଭିଯୁକ୍ତ ସୁଧୀରଙ୍କ ପତ୍ନୀ ରଶ୍ମିତାଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତାର ଅଡିଓ କ୍ଲିପ୍। ସୁଧୀରକୁ ମାରିବା ପାଇଁ 50 ମିଳିଥିବା ରଶ୍ମିତାଙ୍କୁ କହୁଛି ଅଭିଯୁକ୍ତ। ସୁଧୀରଙ୍କ ପାଖରେ ବହୁ ପରିମାଣର ଟଙ୍କା ରହିଥିବା କେହି ଜଣେ ଅଭିଯୁକ୍ତଙ୍କୁ ଫୋନ୍ କରି କହିଥିଲେ। ନଗଦ 1 କୋଟି ଟଙ୍କା ଧରି ଆସିକା ଆସିବାକୁ ପ୍ରଥମେ ଅଭିଯୁକ୍ତମାନେ ରଶ୍ମିତାଙ୍କୁ କହିଥିଲେ। 1 କୋଟି ଟଙ୍କା ନାହିଁ ବୋଲି ମନା କରିଥିଲେ ରଶ୍ମିତା। 1 କୋଟି ଟଙ୍କା ବଦଳରେ ରଶ୍ମିତା ପିନ୍ଧିଥିବା 10 ତୋଳା ସୁନା।